ଖାଣ୍ଟି ଓଡିଆ ଖାଦ୍ୟ। ବେଚାରା ଚିକେନ ଅଣ୍ଡା ଖାଇବନି ବୋଲି ମାଛ ଆଣିକି ଖାଉଛି। ପାର୍ସଲ ଆସିଛି, ଦେଖିବା ଏଟା କଣ।
ଗୁଡ୍ ମର୍ଣ୍ଣିଂ ସାଙ୍ଗଠି। ଦେଖନ୍ତୁ, ଆମର ମର୍ଣ୍ଣିଂରେ ଏଇଠି ପିଆ ହେଉଛି ଚା ସକାଳୁ। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ସବୁ ଲେଟ୍। ଥଣ୍ଡା ଧରିଦେଇଛି ପୁରା। ଏଠି ହଜବେଣ୍ଡ ଖାଉଛନ୍ତି ଚା ଆଉ ଟୋଷ୍ଟ। ଗୋଟେ ପାଣି ଟିକେ ପିଏ।
ହେଇଯିବ।
ଦେଖନ୍ତୁ, ଆମର ଚା। ମର୍ଣ୍ଣିଂ ବେଶ ଖରା ଆଇଲାଣି। ଦେଖନ୍ତୁ ସେପଟ ବାଡ଼ି ପଟର। ଭଲ ଲାଗୁଛି ଚାଟା?
ମତେ ଭଲ।
ତଣ୍ଟି ଫଣ୍ଟି ବଥା ହେଉଛି, ଭଲ ଲାଗୁନି। ପାଉଁଜ ଗୋଟେ ଛିଡ଼ିଗଲା, ଆଉ ପାଉଁଜ ପୁରା ତିନି ଖଣ୍ଡ ହେଇଯାଇଛି ପାଉଁଜ।
ହେଇହବନି।
ହବନି, ସେ ପୁରା ତିନି ଖଣ୍ଡ ହେଇଛି। ଏଇଟା ଜଏଣ୍ଟ ଗୁଡ଼ାକ ଖରାପ ହେଇଯାଉଛି, ସେ ହବନି ଆଉ।
ଏକ୍ସଚେଞ୍ଜ କରି ଆଉ ଗୋଟେ ଆଣିବ।
ସେଇଟା ହିଁ ଆଣା ହେଇ, ସେଇଟା ହିଁ ତିନିଥର କରାହେଇଛି, ଆଉ ସେଇ ଗୋଟେ ପାଉଁଜ ହିଁ ତିନିଥର ବନା ହେଇଛି। କେମିତି ଦେଖାଯାଉଛି? ମୁଁ କେମିତି ଦେଖାଯାଉଛି?
ମୋ ଫୁଲା ଫୁଲା ଦେଖାଯାଉଛି।
ଫୁଲା ଦେଖାଯାଉଛି ନା ଥଣ୍ଡା?
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସଣ୍ଡେରେ ସକାଳୁ ସକାଳୁ ମୁଢ଼ି ଘୁଗୁନି ଖିଆ ହେଉଛି। ଏଠି ସାର୍ ଖାଇଲେଣି। କେମିତି ଲାଗୁଛି କୁହ ଟେଷ୍ଟ? ମୁଢ଼ି ଘୁଗୁନି, ମୁଢ଼ି ଘୁଗୁନି କାହାର କାହାର ପସନ୍ଦ? ଆଉ ଜଣେ ଏଠି ଗାମୁଛା ପିନ୍ଧି ଖାଉଛି ଆମର, ଦେଖନ୍ତୁ। ଆଉ ପୁଅ ଗାଧେଇକିନା ତ କାମ ଅଛି, ଟିକେ ବାହାରକୁ ଯିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇକିନା ମୁଁ ଆପଣମାନଙ୍କୁ କହୁଛି କେମିତି ମୁଢ଼ି ଘୁଗୁନି କାହାର କାହାର ପସନ୍ଦ। ଆଗରେ ମୁଢ଼ି ଘୁଗୁନି ବିକ୍ରି ବି ହେଉଥିଲା, ଜାଣିଛ? ତୁମେ ଖାଇଛ କି ନାହିଁ ମୁଁ ଜାଣିନି, ଆମର ସେଠି ବିକ୍ରି ହୁଏ। ଦେଖନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଏଇ। ଆଉ ଗରମ ଅଛି। ବଢ଼ିଆ ଲାଗୁଥିଲା। ଖାଲି ଛେଚା ମସଲା ବନ୍ଦ କଲେ ହେଇଯିବ। ତ କାହାକୁ କାହାକୁ ମୁଢ଼ି ଘୁଗୁନି ପସନ୍ଦ, ସକାଳ ଜଳଖିଆରେ ନିହାତି ଜଣେଇବେ। ଆଜିକାଲି ସବୁ ତ ଫାଷ୍ଟଫୁଡ଼୍ ହେଇକିରି ସବୁ ବରା, ସିଙ୍ଗଡ଼ା, ଇଏ ସିଏ ଏଗୁଡ଼ା ଖାଉଛନ୍ତି ଲୋକ। ନହେଲେ ମୁଢ଼ିଟା ତ ଆମର ମୟୂରଭଞ୍ଜ ସାଇଡ଼୍ ବେଶୀ ମୁଢ଼ି। ମୁଢ଼ିଟା ଗୋଟେ ବଢ଼ିଆ ଖାଦ୍ୟ ସବୁ। ଯେମିତି ପଖାଳ ସେମିତି ମୁଢ଼ି, ନାଇଁ କି ଜାତୀୟ ଖାଦ୍ୟ ଭଳିଆ।
ତ ଏଇଠି ସାଙ୍ଗମାନେ, ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ। ଆଜି ସଣ୍ଡେ ଯେହେତୁ ପରିବା ମାର୍କେଟ ବସିଥିଲା, ତ ଜଲ୍ଦି ଜଲ୍ଦି କାମ ସାରିକି ପଳେଇ ଆସିଲୁ ପୁଣି ଘରକୁ।
କହ, କ'ଣ ବନଉ?
କଣ ବନଉଛ?
ଆଜି ଆମର ସଣ୍ଡେରେ ଗୋଟେ ସ୍ପେଶାଲ ବନା ହବ।
ସ୍ପେଶାଲ?
ପୁରା ଖାଣ୍ଟି ଓଡିଆ ଖାଦ୍ୟ। ଏଠି ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ପରିବା ନା ଜାଣିପାରୁନଥିବେ।
ଏଇଟା ଭେଣ୍ଡି ନା ବାଇଗଣ ନା କଣ?
ବାଇଗଣ, କଖାରୁ।
କଖାରୁ।
କଡ଼ିକି ଦହି କଡ଼ି ତରକାରୀ ହବ ଆଜି ଆମର। ତ ମୁଁ ଏଇଠି ଟିକେ ଫୁଟଣ ନେଇଯାଉଛି। ଆମର ଟିକେ ଜିରା ପକେଇଦେବା। ଫୁଟଣ ଦେଲେ ପଞ୍ଚ ଫୁଟଣ ବାସ୍ନା ବଢ଼ିଆ ହୁଏ। ଶୁଖିଲା ଲଙ୍କା, ଭେଣ୍ଡିଟା ଭାଜିକିନା କାଢ଼ିଦେବି। ତାପରେ ଭେଣ୍ଡିଟା ଆଗରୁ ଭାଜି କାଢ଼ିଥାନ୍ତି, ଭୁଲିଗଲି କାଢ଼ିନି। ଏଠି ଭାଜିଦେବା ଆଉ। ତ ଏଇଠି ଆମର ଦହି କଡ଼ି କେମିତି ହେବ ଆପଣମାନେ ତ ଜାଣିଥିବେ। ତ ଲଞ୍ଚରେ ଦେଖିବି ଆଜି ହେବ ସ୍ପେଶାଲ ଦହି କଡ଼ି ତରକାରୀ। କେତେ ମିନିଟ୍ ହେଲା?
ଗୋଟେ।
କାହାକୁ କାହାକୁ ଦହି କଡ଼ି ଭାତ ପସନ୍ଦ ନିହାତି ପାଇବେ। ଏଠି ଉଷୁନା ଭାତ ବସିଯାଇଛି ଆମର। ଆମର ପ୍ରୋସେସ୍ ଚାଲିଛି, ଦେଖନ୍ତୁ, ଦହି କଡ଼ି ତରକାରୀ ପାଇଁ। ଆଜି ପୁରା ମେଘୁଆ ପାଗକୁ ଗରମ ଗରମ ଭାତକୁ ଦହି କଡ଼ି ପୁରା ମସ୍ତ ବାଲା ଖାଇବା। ଦହିରେ ଏଇଠି ଟିକେ ଆମେ ମିଶେଇଦବା ଆମର ବେସନ ହଉ କି ମଇଦା କି ଅଟା କିଛି ବି। ଯଦି ବେସନ ନଥିବ, ଆପଣମାନେ ଅଟା, ମଇଦା କିଛି ବି ମିଶେଇ ପାରିବେ। ମିଶେଇଲେ କ'ଣ ହବ ନା, ଏଇଟା ଫାଟିବନି ଆମର ଦହିଟା, ସେଇଥିପାଇଁ ମିଶେଇବା।
ଠିକ।
ଏମିତି ଫେଣ୍ଟି ଦେବେ, ନହେଲେ ପୁରା ଛେନା ଛେନା ହେଇଯିବ। କେତେ ମିନିଟ୍ ହେଲା?
35।
ଆସିଛି, ଦେଖିବା ଏଟା କ'ଣ ଶାଢ଼ୀଟା ଯେ, କିନ୍ତୁ ଯେଉଁ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି ସେଇଟା କି ନାହିଁ ମୁଁ ଜାଣିପାରୁନି। ପୁରା ଅଲଗା ଲାଗୁଛି। ବ୍ଲୁ କଲର୍ କରିଥିଲି, କିନ୍ତୁ ଏଇଟା ଆସିଛି ଅଲଗା କଲର୍।
ନେଭି ବ୍ଲୁର କରିଥିଲ।
ଭୁଲ କରିଥିଲି ନା।
ହୁଁ।
ଅଛି ତ ଭଲ ଶାଢ଼ୀଟା। ଏଇଟା କଥା ତାର ବ୍ଲାଉଜ ପିସ୍ ଶାଢ଼ୀର ଏମିତି କିଛି ଅଛି। ଚଳିବ, ଠିକଠାକ ଅଛି। ଦେଖନ୍ତୁ, ଶାଢ଼ୀଟା ମୁଁ ସିଲେଇଲେ, ବ୍ଲାଉଜ ପିସ୍ ସିଲେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଦହି କଡ଼ି ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ମସ୍ତ ଦେଖାଯାଉଛି।
ମିଠା ମିଠା ହେଇଥିବ ନା?
ହାଲକା ଟିକେ ଆମେ ଏଠି ଆମ୍ବୁଲ, ଟମାଟର ସବୁ ଦେଇଛି, କାରଣ ଦହିଟା ବେଶୀ ଖଟା ନାହିଁ ସେଇଥିପାଇଁ। ଆଉ ବେଶୀ ବାସି ଦହି ଖାଇବେନି, ନହେଲେ ଫାଟିଯିବ ପୁରା। ତ ଦେଖନ୍ତୁ, ଏମିତି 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 ଟିକେ ଫୁଟିବା ପର୍ଯ୍ୟନ୍ତ ଏମିତି ଚଲେଇଦେବେ, କେଡ଼େ ସୁନ୍ଦର ପୁରା ବହଳିଆ ବହଳିଆ ହେଇଯିବ। ମସ୍ତ। ଗୋଟେ କାମ କରୁ ଆଉ ଖାଇକିରି ପିଇବା କଥା। ଆଉ ଟିକେ ହାଲକା ଆମେ ଚିନି ପକେଇଦେବା, ଟିକେ ଖଟା ମିଠା ଖଟା ମିଠା ବାଲାନ୍ସ ରହିବ।
ଚିନବା ଚିନବା।
ମୋତେ ତ ଖାଲି ଖଟା ଭଲ ଲାଗେ, କିନ୍ତୁ ଆମର ଟିକେ ମିଠା ଖଟା ଖାଇବେ, ସେଇଥିପାଇଁ ପକେଇବି। ଆଉ ପୁରା ଗରମ ଗରମ ଭାତ ସାଙ୍ଗରେ ମସ୍ତ ଲଞ୍ଚରେ ଦେଖିବେ। ବହୁତ ଦିନ ପରେ ଆଜି ବନଉଛି ମୁଁ।
ସାଙ୍ଗମାନେ, ସାର୍ଙ୍କୁ ଭୋକ ଲାଗିଲା ବେଳକୁ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ପକେଇଛ, ଆଉ ଏଠି ଆମର ଲୁଣ,
କଳା ଲୁଣ ତ ପାଣି ହେଇଯାଇଛି। ଖାଇବା ଟାଇମ୍ ହେଲାଣି, ପୁଅ ଆସିନି ବୋଲି ଆମେ ଏବେ ଖାଇବୁ ନାହିଁ, ପୁଅ ଆସିଲେ ଖାଇବୁ। ଭଲ ଅଛି। ବନା ହେଇଛି ଆଜି। ମୋତେ ବି ଜୋର ଭୋକ। ଫୁଟେଇଗଲୁ। କେତେ ମିନିଟ୍ ହେଲା? ବାଡ଼ିରୁ କଷି କାକୁଡ଼ି ତୋଳିକି ଖାଇବ, ମସ୍ତ ଲାଗିବ ନା? ଦେଖନ୍ତୁ ସାଙ୍ଗମାନେ, ଆମର ଲଞ୍ଚ ରେଡ଼ି ହେଇଗଲାଣି। ଆଉ ଆଜିର ଲଞ୍ଚରେ କ'ଣ କ'ଣ ଅଛି ଦେଖନ୍ତୁ। ଏଇଠି ରହିଲା କାକୁଡ଼ି, ପିଆଜ, ମିକ୍ସଚର ଗୋଟେ ପାଗ ବନେଇଛୁ, ଖାଇବୁ। ଆଉ ଏଇଠି ବାଢ଼ି ହେଇଛି ଭାତ। ଏଇଟା ଆମର ଦହି କଡ଼ି, ଆଜି ସ୍ପେଶାଲ ଦହି କଡ଼ି ତରକାରୀ। ଆଉ ଏଇଟା ଗୋଟେ ମିକ୍ସ ତରକାରୀ। ଦେଖନ୍ତୁ, ତୁମକୁ ଦେବି ମିକ୍ସଚର? ଥାଉ ଥାଉ, ଗୋଟେ ମିନିଟ୍।
ଅଳ୍ପ।
ଅଳ୍ପ। ଏଇଟା ପୁଅର ମୋର। ପୁଅ ଆସିନି, ପୁଅ ଆସିଲେ ଆମେ ଖାଇବୁ। ଚାଲନ୍ତୁ, ଗୋଟେ ମିନିଟ୍ ହେଲେ ଯାଇକି ବନ୍ଦ କରିବୁ ହେଲା। ଦେଖେଇ ଦିଅ ପୁରା ଥାଳିଟା ଆମର। ବଢ଼ିଆ ଟେଷ୍ଟି ଟେଷ୍ଟି ୟମି ୟମି ଦହି କଡ଼ି ତରକାରୀ ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ଆଉ ଏଇଟା ରହିଲା ଆମର ମିକ୍ସ ତରକାରୀ, ସବୁ ପରିବା ପଡ଼ିକି ଗୋଟେ ମିକ୍ସ ତରକାରୀ ହେଇଛି, ଫୁଟା ହେଇଛି କେବଳ, ମସଲା ନୁହେଁ। ଆଉ ଏଇଟା ତ ଦେଖିଲେ ମିକ୍ସଚର, ପିଆଜ, କାକୁଡ଼ିର ପାଗ ଗୋଟେ। ଚାଲନ୍ତୁ ନା ପ୍ଲେନ୍ ବନେଇବି ଜାଣିଛନ୍ତି। ମାଛ ଭଜା ଆସିବ, ମାଛ ଭଜା। ଏଇଠି ପୁଅର ମାଛ ଭଜା, ଆଉ ଏଠି ଆମ୍ବୁଲ ଚକଟା, ଲଙ୍କା, ରସୁଣ। ଆଜି ଆମର ଆଉ ଦହି ତରକାରୀ ତ ହେଇଥିଲା, ମିକ୍ସ ତରକାରୀ, ମିକ୍ସଚର ଆଉ ଆଳୁ, ଏ ସରି, ମିକ୍ସଚର, ପିଆଜ, କାକୁଡ଼ି ଆଉ ଗରମ ଭାତ।
ମସ୍ତ ଲାଗୁଛି ମାଛଟା।
ହୁଁ।
ମସ୍ତ ଲାଗୁଛି ମାଛ।
ନାଇଁ, ତାକୁ କୁହ କୁହ।
ମସ୍ତ ଲାଗୁଛି, ମସ୍ତ।
ମୋର ଖା।
ବେଚାରା ଚିକେନ ଅଣ୍ଡା ଖାଇବନି ବୋଲି ମାଛ ଆଣିକି ଖାଉଛି। ନା।
ସେଠି ଗୋଟେ ମିନିଟ୍ କରିବା, ଗୋଟେ ମିନିଟ୍।
ହୁଁ, ଗୋଟେ ମିନିଟ୍। ଆମେ କଥା ଗୁଡ଼ାକୁ ଇଏ କରିଥାନ୍ତୁ, ସେଇଗୁଡ଼ାକ ଜୁମ୍ କରୁନି, ଖାଲି ପ୍ଲେନ୍।
କରିଦେଇଛନ୍ତି।